ଗୁରୁଗାଁव ମେଦାନ୍ତ ହସ୍ପିଟାଲରେ ଚାଲିଛି ଉତ୍ତମ ମହାନ୍ତିଙ୍କ ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଚିକିତ୍ସିତ ହେଉଛନ୍ତି ଉତ୍ତମ ମହାନ୍ତି। ଗତକାଲି ଏୟାରଲିଫ୍ଟ ହୋଇଥିଲେ ବର୍ଷିୟାନ ଅଭିନେତା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ହୋଇଥିଲେ ଏୟାରଲିଫ୍ଟ। ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ମିଳିଛି। ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି ବରିଷ୍ଠ ଅଭିନେତା। ସେପଟେ ଉତ୍ତମ ମହାନ୍ତିଙ୍କ ଆରୋଗ୍ୟ କାମନା କରୁଛି ସାରା ଓଡ଼ିଶା। ଯେତେବେଳେ ଏ ଚିତ୍ରକୁ ଦେଖୁଛନ୍ତି, ଗୋଟିଏ ପଟେ ଉତ୍ତମ ମହାନ୍ତି ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଗତକାଲି ତାଙ୍କୁ ଭୁବନେଶ୍ୱରରୁ ଏୟାରଲିଫ୍ଟ ହୋଇଥିଲେ ଏବଂ ଏୟାରଲିଫ୍ଟ ସମୟର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ତାଙ୍କର ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି ଏହି ବର୍ଷିୟାନ ଅଭିନେତା। ସାରା ଓଡ଼ିଶା, ସାରା ଓଡ଼ିଶାର ସିନେମା ଜଗତ ସମସ୍ତେ ଏ ପ୍ରାର୍ଥନା କରୁଛନ୍ତି, ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏହି ବର୍ଷୀୟ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି।
ଲିଭର ସିରୋସିସ୍ ସାଧାରଣତଃ ଯେଉଁମାନଙ୍କର ଲିଭର 60ରୁ 70 ଭାଗ ଖରାପ ହେଇଯାଏ, ତାକୁ କୁହାଯାଏ ଲିଭର ସିରୋସିସ୍। ଲିଭର ସିରୋସିସ୍ ହେଲେ ଲିଭର ସାଇଜଟା ଛୋଟ ହେଇଯାଏ, ସେଇଟା ଟିକେ ଫାଇବ୍ରୋସିସ୍ ହେଇଯାଏ କିମ୍ବା ହାର୍ଡ ହେଇଯାଏ କିମ୍ବା ଶ୍ରିଙ୍କ କରିଯାଏ, ତାକୁ ଆମେ କହୁ ଲିଭର ସିରୋସିସ୍। ଲିଭର ସିରୋସିସ୍ କାରଣ ବହୁତ ପ୍ରକାର ଅଛି। ୟୁଜୁଆଲି ଆଲକୋହଲିକ ଗୋଟେ କଜ୍, ଭାଇରାଲ ଗୋଟେ କଜ୍, ୱିଦାଉଟ୍ ଏନି କଜ୍ରେ ବି ଛୋଟ ପିଲାଙ୍କୁ ହଉଛି, ଜେନେଟିକ୍ ପ୍ରୋବ୍ଲେମରୁ ବି ଲିଭର ସିରୋସିସ୍ ହଉଛି, କିମ୍ବା ଯେଉଁମାନଙ୍କର ଲାଇଫ ଷ୍ଟାଇଲ ବହୁତ ଖରାପ ସେମାନଙ୍କୁ ଲିଭର ସିରୋସିସ୍ ହୁଏ। ତ ଲିଭର ସିରୋସିସ୍ ଆମେ ପ୍ରଥମେ କେମିତି ଜାଣିବା? ତ କିଛି ଲୋକଙ୍କୁ ଫ୍ୟାଟିଗ୍ ଫାଷ୍ଟ ଲାଗିବ, ଦୁର୍ବଳ ଲାଗିବ, ଗୋଡ଼ ହାତ ବଥା ଦରଜ ଲାଗିବ, ଭୋକ କମିଯିବ, ଶୋଷ କମିଯିବ, ଜ୍ୱର ଜ୍ୱର ଲାଗିବ, ତା ସହିତ ବାନ୍ତି ଦେଖେଇବ, କାହାର ଜଣ୍ଡିସ୍ ଆରମ୍ଭ ହବ, କାହାର ପେଟ ଫୁଲିଯିବ, କାହାର ଗୋଡ଼ ହାତ ଫୁଲିଯିବ। ଏଇ ସବୁ ଲକ୍ଷଣ ହେଲେ ଆମେ ଲିଭର ସିରୋସିସ୍ ବୋଲି ଭାବିବା। ତା ପାଇଁ ଆମେ କିଛି ଟେଷ୍ଟ କରିବା। ଟେଷ୍ଟ ଗୁଡ଼ିକ ହେଉଛି ଅଲ୍ଟ୍ରାସାଉଣ୍ଡ, ତା ସହିତ ଏଣ୍ଡୋସ୍କୋପି କରାଯାଏ, ତା ସହିତ କିଛି ଆମେ ସିଟି ସ୍କାନ କରୁ କିମ୍ବା ଏମଆରଆଇ ସ୍କାନ କରୁ ଲିଭରର। ଯଦି ସେଥିରେ ଆମର ଲିଭରର ପ୍ରପର ଡାଇଗ୍ନୋସିସ୍ ହେଇପାରୁନି ଲିଭର ସିରୋସିସ୍, ଏବେ ଗୋଟେ ନୂଆ ପଦ୍ଧତିର ଟେଷ୍ଟ ବାହାରିଲାଣି, ତାକୁ କୁହାହଉଛି ଫାଇବ୍ରୋସ୍କାନ କିମ୍ବା ଲିଭର ସ୍କାନ। ସେଥିରେ କେତେ ପରିମାଣରେ ଲିଭର ଫାଇବ୍ରୋସିସ୍ ହେଇଛି, ଲିଭର ହାର୍ଡ ହେଇଛି, ଲିଭର ନଷ୍ଟ ହେଇଛି ଜାଣିପାରିବା। ତାପରେ ଆମେ ଗୋଟେ ଲିଭର ଗୋଟେ ବାୟୋପ୍ସି କରୁ, ଏଫଏନଏସି କରୁ, ଯୋଉଥିରେ ଲିଭର ସେଲ୍ କେତେ ଡ୍ୟାମେଜ ହେଇଛି। ଲିଭର ସିରୋସିସ୍ର ମେଡିକାଲ ଟର୍ମ ହେଉଛି permanent damage of liver cell. ସେଇଥିରେ ଆମେ ଜାଣିପାରିବା କେତେ ପରସେଣ୍ଟ ଲିଭର ସେଲ୍ ଆମର ଡ୍ୟାମେଜ ହେଇଛି। ତ ସେଇଟାକୁ ପୁଣି ଆମର ଲିଭର ସିରୋସିସ୍ ଦୁଇ ଭାଗରେ ବିଭକ୍ତ ଅଛି। ଗୋଟେ ହେଉଛି କମ୍ପେନସେଟେଡ ଲିଭର ସିରୋସିସ୍, ଆଉ ଗୋଟେ ହେଉଛି ଡିକମ୍ପେନସେଟେଡ। କମ୍ପେନସେଟେଡ ଯୋଉମାନଙ୍କର ଏତେ ଲକ୍ଷଣ ଦେଖାଦିଏନି, ଆର୍ଲି ଷ୍ଟେଜ, ତାକୁ ଆମେ କହୁଛୁ early stage of liver cirrhosis, ସେଟା କମ୍ପେନସେଟେଡ। ସେଇଟାକୁ ଆମେ ଟ୍ରିଟମେଣ୍ଟ କଲେ ମେଡିସିନାଲ ଟ୍ରିଟମେଣ୍ଟରେ ୟୁଜୁଆଲି ଭଲ ହେଇଯାଏ। ଯୋଉମାନଙ୍କର ଡିକମ୍ପେନସେଟେଡ, ଫର ଏକ୍ସାମ୍ପଲ ଯେମିତି ଉତ୍ତମ ମହାନ୍ତି ବାବୁଙ୍କର ହେଇଛି ଡିକମ୍ପେନସେଟେଡ, ଯାହାଦ୍ୱାରା କି ଓଡ଼ିଶାରେ ହେଇପାରୁନି, ତାକୁ ବାହାରକୁ ନେଲେ। ତ ଡିକମ୍ପେନସେଟେଡ କଣ ହୁଏ? ତାର ଲକ୍ଷଣ 70-80 ଭାଗ ଦେଖାଦିଏ ଏବଂ କମ୍ପ୍ଲିକେସନ ସବୁ ଷ୍ଟାର୍ଟ ହେଇଥାଏ। କମ୍ପ୍ଲିକେସନ୍ସ ମାନେ ସିଭିୟର ଜଣ୍ଡିସ୍ ହେଇଥିବ, ପେଟରେ ପାଣି ଜମି ଯାଇଥିବ, ଗୋଡ଼ ହାତ ଫୁଲି ଯାଇଥିବ, ଲିଭର ପୁରା ଅକାମୀ ହେଇଥିବ। ଲିଭର ଅକାମୀକି ଆମେ ଦି ପ୍ରକାର କୁହାହଉଛୁ। ଗୋଟେ ହଉଛି ଏକ୍ୟୁଟ ଲିଭର ଫେଲିଓର, ଆଉ ଗୋଟେ ହଉଛି chronic liver failure. Chronic liver failure ହେଇଗଲା ପରେ ଡିକମ୍ପେନସେଟେଡ ହେଇଯାଏ। ସେଟା ହଉଛି ଇରିଭର୍ସିବଲ ପ୍ରୋସେସ। ଲିଭରକୁ ଆମେ ବଞ୍ଚେଇବା କଷ୍ଟ, ତାକୁ ଜୀବନ ଦେବା ଆମକୁ କଷ୍ଟ। ସେଇଠି ଆମେ କଣ କରୁ? ପେସେଣ୍ଟ ହସ୍ପିଟାଲାଇଜେସନ ହବ, ତାର ସବୁ ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଚାଲିବ। ୟୁଜୁଆଲି ବ୍ଲଡ ଦେବା, ବ୍ଲଡ କମିଯାଏ, ଜଣ୍ଡିସର ଟ୍ରିଟମେଣ୍ଟ କରିବା, ପେଟରୁ ପାଣି କଢାଯିବ, ଆଲବୁମିନ ପ୍ରୋଟିନ କମିଯାଏ, ତାକୁ ସବୁ ଆଲବୁମିନ ପ୍ରୋଟିନ ଦିଆଯିବ ଏବଂ ତା ସହିତ କିଛି ଇମ୍ୟୁନୋଗ୍ଲୋବୁଲିନ ଦିଆଯାଏ, ଆଉ କିଛି ଅଧିକା ମେଡିସିନ ବି ହାଏଷ୍ଟ ଆଣ୍ଟିବାୟୋଟିକ ସବୁ ଦିଆଯାଏ। ସେଥିରେ ଯଦି ଲିଭର ସିରୋସିସ୍ ପେସେଣ୍ଟ ଫେଲିଓର ହେଲା, ଲାଷ୍ଟ ଟ୍ରିଟମେଣ୍ଟ ହଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେଲେ ପେସେଣ୍ଟକୁ ଆମକୁ ବାଛିବାକୁ ପଡିବ, ଲିଭର ଟ୍ରାନ୍ସପ୍ଲାଣ୍ଟ କଲେ ପେସେଣ୍ଟ ସକ୍ସେସ ହଉଛି ନା ନାହିଁ। ଲିଭର ସିମ୍ପଟମ କହିଲି ଯେ ଆପଣଙ୍କର ଲିଭର ସିରୋସିସ୍ ହେଲେ ପାଣି ଜମିଯିବ, ଜଣ୍ଡିସ୍ ହବ, ଭୋକ ମରିଯିବ, ଚାଲିବାକୁ ଇଚ୍ଛା ହବ ନାହିଁ, ଦୁର୍ବଳ ଲାଗିବ, ଜ୍ୱର ହବ, ତା ସହିତ ପରିସ୍ରା ବି ଆସ୍ତେ ଆସ୍ତେ କମିଯିବ, ଝାଡା ରଙ୍ଗ କଳା ହେଇଯିବ, କାହାର କାହାର ରକ୍ତ ବାନ୍ତି ମଧ୍ୟ ହୁଏ। ଏଇ ସବୁ ଲକ୍ଷଣ ହଉଛି ଲିଭର ସିରୋସିସ୍ ଲକ୍ଷଣ। ତାକୁ ଆମେ ରେମେଡିସ୍ କଣ କରିବା? ଗୋଟେ ହଉଛି ମେଡିକାଲ ଟ୍ରିଟମେଣ୍ଟ, ଗୋଟେ ହଉଛି ସର୍ଜିକାଲ ଟ୍ରିଟମେଣ୍ଟ। ଯୋଉମାନଙ୍କର early stage compensated liver cirrhosis, ତ ସେମାନଙ୍କୁ ଆମେ ମେଡିକାଲ ଟ୍ରିଟମେଣ୍ଟ କରିବା। ଯେମିତି ସିମ୍ପଟୋମାଟିକ ଜଣ୍ଡିସ୍ ହେଇଛି, ଜଣ୍ଡିସ୍ ପାଇଁ ଟ୍ରିଟମେଣ୍ଟ କରିବା। ଆଲବୁମିନ ପ୍ରୋଟିନ କମିଗଲେ ଆଲବୁମିନ ପ୍ରୋଟିନ ଟ୍ରିଟମେଣ୍ଟ କରିବା। ପେଟରେ ପାଣି ଜମିଛି, ପେଟରୁ ପାଣି କାଢିଦବା, କାଢିଦେଇକି ସେ ଅନୁସାରେ ଆଲବୁମିନ କରେକ୍ସନ କରିବା। ଏଗୁଡ଼ା ହଉଛି ମେଡିକାଲ ଟ୍ରିଟମେଣ୍ଟ। ଯୋଉମାନଙ୍କର ମେଡିକାଲ ଟ୍ରିଟମେଣ୍ଟ ସରିଗଲା, ତାଙ୍କୁ ଆମେ ସର୍ଜିକାଲ ଟ୍ରିଟମେଣ୍ଟ କରିବା। ସର୍ଜିକାଲ ଟ୍ରିଟମେଣ୍ଟ ୱାନ୍ ହଉଛି liver transplant. Liver transplant କରିବାକୁ ହେଲେ ଆମେ ଦେଖିବା ଯେ ପେସେଣ୍ଟର ଯଦି କମ୍ପ୍ଲିକେସନ କେତେ ପରିମାଣରେ ହେଇଛି।
କାହିଁକିନା ଯଦି 70-80 ଭାଗ ମାନେ ଲିଭର କମ୍ପ୍ଲିକେସନ ରହୁଛି, ତାହେଲେ ଆମେ ତାକୁ ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା, ତାହେଲେ ବଞ୍ଚେଇବା କଷ୍ଟ ହେବ। ଯଦି 30, 40, 50% maximum ଲିଭରଟା ଡ୍ୟାମେଜ ହେଇଛି, ତାହେଲେ ଆମକୁ ବଞ୍ଚେଇ ପାରିବା। ଲିଭରଟା ପୁରା ଟୋଟାଲି ଟ୍ରାନ୍ସପ୍ଲାଣ୍ଟ କରାଯାଏନି, ତାକୁ ହଉଛି ପାର୍ସିଆଲି ରିସେକ୍ସନ କରାଯାଏ, ନହେଲେ 70-80% କଟା ହେଇକି ଯୋଡ଼ାଯାଏ। ହେଲେ ଲିଭର ସେଲ୍ କଣ କରେ? ରିଜେନେରେଟ୍ କରେ ଲିଭର ସେଲ୍ଟାକୁ। ତ ତେଣୁ ସେ ଲିଭରଟା ବଞ୍ଚିବାର ଚାନ୍ସ ଅଛି, ଯଦି ସିଭିୟର ଆଡଭାନ୍ସ ଷ୍ଟେଜ କମ୍ପ୍ଲିକେସନ ନ ହେଉଛି।